କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ ଧରପଗଡ଼ ଜାରି। ପୋଲିସର ସ୍ପେଶାଲ ଡ୍ରାଇଭ୍ରେ ଧରାପଡୁଛନ୍ତି ଅମାନିଆ, ଗଣୁଛନ୍ତି ଫାଇନ୍। ମାସ୍କ ନ ପିନ୍ଧିବା, ସାମାଜିକ ଦୂରତା ନ ରଖିବା ଅଭିଯୋଗରେ 24 ଘଣ୍ଟାରେ 25 ଲକ୍ଷ ଫାଇନ୍ ଆଦାୟ। କୋଟିଆରେ ମଧ୍ୟାହ୍ନରେ ବଦଳିଗଲା ସକାଳର ଚିତ୍ର। ଆନ୍ଧ୍ରର ନିର୍ବାଚନ ରଣନୀତିକୁ ମାତ୍ ଦେଲେ କୋରାପୁଟର ରାଜନେତା। 1291ରୁ ପଡ଼ିଲା ମାତ୍ର 230 ଭୋଟ। ଓଡ଼ିଆ ଭୋଟରଙ୍କୁ ଅଟକାଇବାରେ ସଫଳ ହେଲେ ସର୍ବଦଳୀୟ ନେତା। 19 ବର୍ଷ ପରେ ବାପା ହୋଇଥାନ୍ତେ ବିଜାପୁର ଏନକାଉଣ୍ଟରରେ ଶହୀଦ ଡିଆରଜି ଯବାନ କିଶୋର। ଘରେ 4 ମାସର ଗର୍ଭବତୀ ପତ୍ନୀ। ସାଥୀ ଯବାନଙ୍କୁ ଉଦ୍ଧାର କରି ଦେଶ ପାଇଁ ଦେଲେ ଜୀବନ। ବରଗଡ଼ ଉପକଣ୍ଠ ପଦ୍ମପୁରରେ ମାତିଛନ୍ତି ଇଟା ମାଫିଆ। ଜଙ୍ଗଲ ଜମି ଖୋଳି ପକାଉଛନ୍ତି ଇଟା। ଜଙ୍ଗଲରୁ କାଠ କାଟି ପୋଡୁଛନ୍ତି ଶହ ଶହ ଇଟା ଭାଟି। ସବୁ ଜାଣି ଚୁପ୍ ବସିଛି ରାଜସ୍ୱ ବିଭାଗ। ମଶାଣି ପ୍ରେମରେ ଶିକ୍ଷକ ନିଜସ୍ୱ ଉଦ୍ୟମରେ ତିଆରି କରିଛନ୍ତି ସ୍ୱର୍ଗଧାମ। ଗରିବ ଲୋକଙ୍କ ଶବଦାହ ପାଇଁ କରୁଛନ୍ତି ସବୁ ବନ୍ଦୋବସ୍ତ। ଚର୍ଚ୍ଚାରେ ରାୟଗଡ଼ାର ଶିକ୍ଷକ ଟି ଈଶ୍ୱର ରାଓ। ଏବଂ ଚିକିତ୍ସା ଅପେକ୍ଷାରେ କାକଟପୁର ଆଶିଷ। ଆଜି ବି କଣ ଶିଶୁଙ୍କ ଭଳି ଶେଯରେ ପଡ଼ି ରହୁଛି 5 ବର୍ଷର ଶିଶୁପୁତ୍ର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।